ପୁରା ଜଗତର ତ ନାହିଁ, ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ବନେଇଛନ୍ତି, ତାଙ୍କର ପାଇଁ ଆମେ ତ ନିମିତ୍ତ ମାତ୍ର। ଆମ ଭକ୍ତି କରିବାଟା ଆମ ପାଇଁ ଗୋଟେ ବହୁତ ଦୁର୍ଲଭ ଜିନିଷ। ଆଉ କୃଷ୍ଣଙ୍କର ଭକ୍ତି କରିବାଟା ସେଇଟା ତାଙ୍କ ଇଚ୍ଛା ନହେଲେ କେବେ ବି ସମ୍ଭବ ହେଇପାରିବନି। ତ ତାଙ୍କର ଦୟା ହେଲେ ହିଁ, ରାଧାରାଣୀଙ୍କ କୃପା ଥିଲେ ହିଁ, ତାଙ୍କର ଆଶୀର୍ବାଦରେ ଥିଲେ ହିଁ ଆମେମାନେ ତାଙ୍କର ନାଁ ନେଇପାରିବା। ନହେଲେ ଆମ ନାଁ ଆମେ ଏତେ ପାମର ଅଛୁ, ଏତେ ଆମେ ଇଏ ଜୀବ ଅଛୁ ଯେ ଆମର ଇଏ ବି ନାହିଁ, ହେସିୟତ ବି ନାହିଁ କି ଆମେ ତାଙ୍କ ନାଁ ଆମ ମୁହଁରେ ନେଇପାରିବୁ। ତ ତାଙ୍କ ନାଁ ନେବା ପାଇଁ ବି ତାଙ୍କର ଦୟାର ବହୁତ ଆମେ ଦୟା ପାଇଁକି ସେଥିପାଇଁ ଆମେ କୃପାର ଭିକ୍ଷା କରୁଛୁ କି ତାଙ୍କର ନାଁ ସବୁବେଳେ ଏମିତି, କାହିଁକିନା ମଣିଷ ଜୀବନ କେତେବେଳେ ବହୁତ ଚିରସ୍ଥାୟୀ, କେତେବେଳେ ଆସିବ କେତେବେଳେ ପଳେଇବ, ବହୁତ କ୍ଷଣଭଙ୍ଗୁର। ତ ସେଟା କେତେବେଳେ ଆମେ କ'ଣ ହେଇଯିବ କିଛି ଜାଣିନୁ। ତ ଯେତେବେଳେ ସମସ୍ତେ ମଣିଷ ଜୀବନଟା ଯେତେବେଳେ ଆମେ ପାଇଛୁ, ସମସ୍ତେ ଚେଷ୍ଟା କରିବା କଥା କି ଯେତେବେଳେ ବି ହଉଛି ଭଗବାନଙ୍କ ନାଁ ନିଅନ୍ତୁ, କାହିଁକିନା କଳିଯୁଗ କେବଳ ନାମ ଆଧାର। ତ ବିନା ନାଁରେ ଆପଣ ଉଦ୍ଧାର ପାଇପାରିବେନି, ଇମ୍ପସିବଲ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଯେତେବେଳେ ବି ହଉଛି ଭଗବାନଙ୍କ ନାଁ ନେଇକିରି ସମସ୍ତଙ୍କୁ ସାହାଯ୍ୟ କରିକିରି ଜୀବନଯାପନ କରିବା ପାଇଁ।